ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ତ ଆଜି ତ ବାହାରେ ବର୍ଷା ହେଉଛି, ତ ସେଥିପାଇଁ ମୁଁ ଆଜି କ'ଣ କଲି ନା, ସବୁ ଭାଙ୍ଗି ଭୁଙ୍ଗିକି ରଖିଦେଲି। ପୁରା ଅଳିଆ ହେଇପଡ଼ିଥିଲା, ତ ମୁଁ ମୋ ଡ୍ରେସ୍ ଗୁଡ଼ା ଭାଙ୍ଗି ଭଙ୍ଗି ରଖିଦେଲି। ତ ଏଠି ବହି ସବୁ ପଡ଼ି, ତାକୁ ସାଇଜ୍ ସୁଜା କରିଦେବି। ଆଳୁ ବାଇଗଣ।
ମସଲା ଦେଇ କରିଦେମି, କୋବି ପତ୍ର ଦିଆ ଭାଜିଦେମି।
ଆଉ ମୂଳା କରିବୁ ବୋଲି କହୁଥିଲୁ।
ମୂଳା ପକେଇଲେ ତା ଦେହରେ ପକେଇବା, ଆଉ କ'ଣ ଅଲଗା?
ଶିମ୍ବ ଦେହରେ, ହଉ।
କରିମି, ଖାଲି ଶିମ ଆଳୁ ବାଇଗଣ ଭାଜିଦେମି, ମୂଳା ଥାଉ କାଲି।
ସେଇଆ କର। ମୂଳା କାଇଁ ତା ଦେହରେ ପକେଇବୁ? ଶିମ ଆଳୁ ଭାଜିଦେ, ମୂଳା କାଲିକି ଥାଉ।
କାଲି ଥାଉ ମୂଳା।
ଏକା ସାଙ୍ଗରେ କାଇଁ କରିଦେବୁ ଗୋଟେ?
ଶାଗ ଭଜା ହେଇଗଲା, ଆଉ କ'ଣ ଅଛି?
ଆଁ?
ଶାଗ ଭଜା ହେଇଗଲା ଆଉ।
ହଁ, ବର୍ଷା ପାଗରେ ଗୋଟେ କାଉ କୋଇଲି କେହି ବାହାରୁ ନାହାନ୍ତି। କାଉ କୋଇଲି ବାହାରୁ ନାହାନ୍ତି। ସୋରିଷ ମସଲା ଦେଇ କରିବୁ ନା? ମୁଁ ଜାଣିନି କ'ଣ ଦେଇ କରିବି, ପଚାରୁଛି।
ଜିରା ବେସର।
ସୋରିଷ ମସଲା ଦେଇକି। ଟିକିଲି ମାସ ଫୋନ୍ କରିନି ନା ଆଜି ଆଉ? ସେଥିପାଇଁ ଜାଣିନି। ଆଁ?
ଆଜି ସ୍କୁଲ ଯାଇନଥିବ ବର୍ଷା ପାଗ।
ହଁ, ତା ଝିଅ ସ୍କୁଲ ଯାଇନଥିବ ଆଜି ବର୍ଷା ପାଗ। ବର୍ଷା ପାଗରେ ଆଜି
ପିଆଜ କାଟିକି ରଖିନି, କହୁଛି କରିଦିଅ, ଖାଇଦେବ ସଇଲା।
କାଲି ଅଣ୍ଡା ଖାଇବାକୁ ଇଚ୍ଛା ହେଲା ନାହିଁ। ମା କାଟି କାଲି ମା କାଟିକି ରଖିଲା ଟମାଟୋ ପିଆଜ, ଦେଖିଲା ବେଳକୁ ଅଣ୍ଡା ଖାଇଲୁନୁ, ଖାଇଲୁ ଗାଳି।
ଖାଇ ଦେଇଥାନ୍ତା।
ଅଣ୍ଡା ବଦଳରେ ଖାଇଲୁ ରାତିରେ ଗାଳି।
ଆଉ ରାତିରେ କରିବ
ମୁଁ ଭାବିଲି କ'ଣ ଅଣ୍ଡା ତରକାରୀଟା କରିବି ହେଲା, ସେଥିପାଇଁ ଆଉ ତୁ ଭୁଜିଆ କରିକି ଇଏ କରନା। ଦେଖିଲା ବେଳକୁ ଆମେ ତୁ ଟମାଟୋ ଆଳୁ ପିଆଜ କାଟି ରଖିଲା, ଆମେ ଆଉ କଲୁନୁ। ରାତିରେ ମୁଁ ଭୁଲି ଯାଇଛି, ଭୁଲି ଯାଇଛି। ରାତିରେ ଆମେ ଭୁଲ ଗଇ, ଭୁଲ ଗଇ। ସେ କେଡ଼ି ଆମର ଆଜି ହବ କ'ଣ? କୋବି ପତ୍ର ବରା, କୋବି ପତ୍ର ଭଜା, ବରା ନୁହଁ। ଆଉ ହବ ଶିମ୍ବ ଆଳୁ ବାଇଗଣ, ଯେଉଁ ସୋରିଷ ମସଲା ଦେଇକି, ସୋରିଷ ପିଆଜ ଦେଇକି ଏବେ ଆମର ହବ ତରକାରୀ। ଗଲା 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 ଗଲା।
ଅଛି, ସବୁ ଅଛି ଆଉ।
ହଁ, କ'ଣ ଅଛି?
ବଡ଼ି ଅଛି, ଟମାଟୋ ଅଛି, ବାଇଗଣ ତ ଅଛି, ଆଉ
ହଉ।
କିଛି ନଥିନେ ଯେ କ'ଣ କରିମି, କ'ଣ କରିମି, କ'ଣ କରିମି, କ'ଣ କରିମି ହେଇଛି।
ହଁ, ମୋତେ କାହିଁ ମସଲା ବାଟିବାକୁ ଭଲ ଲାଗେ, ମୁଁ ତ ଜାଣିନି। ମସଲା ବାଟିବାକୁ ଭଲ ଲାଗେ। ୱାଇ ମା, ତ ତେଲ ତ ଦେଇଯିବା, ତେଲ ଟିକେ ସୁଧୁ ମାଟା ବି ନା ତ ଜାଳିବାକୁ ଦିଅ ନା ତମେ।
କୁଳୁଚୁ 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 ଜଳୁନି।
କୁଳୁଚୁ କୁଳୁଚୁ କୁଳୁଚୁ। ଏଇଟା ଖୋଲିଲାଣି କଣ ମା?
ଟମାଟୋ ଫାଟି ଭାଜି। ନାହାନ୍ତି ଆଉ।
ମସଲା କଷିଲୁ ଲୋ, ବାସ୍ନାରେ ଛିଙ୍କ ହେଲା।
ସେଟା କଷି କାଢି ରଖିନି ହେଲା।
ମସଲା କାହିଁ ସୋରିଷ ମସଲା ପୁଣି କଷିଲୁ କାହିଁ ତାକୁ?
ଟମାଟୋ ଫମାଟୋ ପକା କଷି କାଢି ରଖିନି, ତାକୁ ପକେଇଲେ ସେ ସିଝିଗଲା।
ଓହୋ।
ପତ୍ର ପକାଇକି କଷି।
ନାଗିଗଲା ମସଲାଟା, ସେଥିପାଇଁ ଛିଙ୍କ ହେଲା। କୋବି ପତ୍ର କାଲି ଥିଲା କଅଁଳିଆ, କାଲି ସେଦିନ ଥିଲା କଅଁଳିଆ କଳିଆ ଜଣଙ୍କ କତିରେ, ସେ ଭାଙ୍ଗିକି ଦେଲା ଆମକୁ। ବନ୍ଧାକୋବି ବାହାର ଗୋଟେ ଅଛି ଆମର। ଆଉ କଅଁଳିଆ କଅଁଳିଆ ମୁଁ ଭାବୁଥିଲି ତାକୁ ଆଣିବି ବୋଲି ଆମେ ଶାଗ ଭାଜିବା ପାଇଁ। ମାନେ ହେ ପୁଣି ଜରି ବ୍ୟାଗ୍ ଫ୍ୟାଗ୍ ଆଣିନାହିଁ, ଜରିରେ କ'ଣ ନେଇକି ଯିବି, ଆଣିନି ନାହିଁ। ଆଉ କଷିଆ କଅଁଳିଆ କଅଁଳିଆ ପତ୍ର ପଡ଼ିବ ନା ସେଦିନ ଆଣିନି। ଆଉ ବ୍ୟାଗ୍ ନେଇକି ଯିବୁ ହାଟକୁ ଆଣିବ, ଏଇ ଜରି ପଲିଥିନରେ କ'ଣ ନେଇକି ଆସିବୁ? ଏ ଛୋଟ ଛୋଟ ଯାକ କେତେ ଲମ୍ବା ଲମ୍ବା କରିଛି। ଏଇଟା କେତେ ଭଲ। ଏଇଟା ଗୋଟେ କ'ଣଟେ ପଡ଼ିଛି। ଏ ସେଇ କ'ଣ କହିଲୁ, ତାରି ନାସିଟା, ଏଇ ଯୋଉ ଶିମ୍ବର ନାସି ନାସି। ବାଇଗଣ ପକେଇଲୁ?
ପକେଇନି, ଟିକେ ମଉଳି ଯାଉଛି।
ଏଠି ହବ ଶାଗ ଭଜା, ଏ ଫୁଲକୋବି ପତ୍ର ଶାଗ ଭଜା ହବ।
ଗଲା, ହଳଦୀ ଗଳି ପଡ଼ିଲା। ବାଇଗଣ ପୁରା ସିଝିଗଲା, ମିଶିଗଲା, ପୁରା ସିଝିଗଲା।
କମ୍ ଜାଳ ଲାଗେ ଟିକେ, ଭାଜି ଭାଜି ହେଇଯିବ ଟିକେ ଭାଜି।
आलू सिज गया, आलू सीधा हो गया है, सीधा सीधा। ସେମିତି ସିଝିଯିବ।
ତ କଷା ହେଇଯାଇଛି, ଖାଲି ପାଣି ଟିକେ କଷେଇ। କଷିଦେନି, ଆଉ କ'ଣ କରିବି? ବେଶୀ ଆଉ ଇଏ ହେଇତ ପଡ଼ିବନି।
ସଜନା ଛୁଇଁ ଭାଜିଲେ ବଢ଼ିଆ ଲାଗେ। ସଜନା ଛୁଇଁ, ସଜନା ଛୁଇଁ ପଖାଳ ଭାତ ଭଜା ଏକୁ ଲଗେଇ ପଖାଳ ଭାତ ଖାଇଦେବ ଦୁଇ ଗୁଣ୍ଡା, ତା ସହିତ ଶୁଖୁଆ ଟିକିଏ ପୋଡ଼ା ହେଇଥିବ। ସେ ଏଇ ମସଲା ଭଜା, ତାପରେ ଶୁଖୁଆ ପୋଡ଼ା, ତାପରେ ହେଉଛି ମାଛ ଭଜା, ମାଛ ଛେଚା, ମାଛ ପୋଡ଼ା, ତାପରେ ପଖାଳ ଭାତ ଖାଇଦେବ, ପେଟ ପୁରା ଶୋଇପଡ଼ିବ। ଆଉ ଶନିବାରରେ ଆଇଁଷ ନାଁ ଧରିଲି ମୁଁ। କମ୍ପ୍ଲିଟ୍ ହେଇଗଲା।
ଆଉ ମାରିଦେନେ କ'ଣ ଲାଗେନି?
ଭଲ ଲାଗେ। ଶିମ୍ବ ଆଳୁ ଭଜା କମ୍ପ୍ଲିଟ୍। ଏପଟେ ହେଲା ଆମର ବୋଇତାଳୁ, ବୋଇତାଳୁ କରିନି, ସରି, ବାଇଗଣ ଆଉ କ'ଣ ଫୁଲକୋବି ନାଡ଼ି ଭଜା ହେବ। ଚାଲ, କ୍ଷୀର ଭାତ, ଗରମ ଭାତ ଖାଇବା ଯିବ, କ୍ଷୀର ଭାତ ତରକାରୀ।
ଭାତ ହାଣ୍ଡିଟା ନିଆ।
ଏଇଟାକୁ ବି କାଟିବୁ ମା।
କଢ଼ିଆ।
ତା ଭିତରୁ ବାହାରିବ, ୟା ଭିତରୁ ଆଳୁ ଭଳିଆ ଯେଉଁ ଟାଇପ୍ରେ ବାହାରେ, ବଢ଼ିଆ ଲାଗେ।
ଭାତ ଧନିଆ ବସେଇ ଦେ ଏଠି ତୋର।
ସେଇଟା ବଢ଼ିଆ ଲାଗେ। ତରକାରୀ ପକେଇ ପୁରା ଆଳୁ ଭଳିଆ ବଢ଼ିଆ ମିଠା ଲାଗିବ। ଇଏ ହେଲା କ'ଣ କହିଲୁ, ଫୁଲକୋବିର ମୂଳ। ମଣିଷ କ'ଣ ନ ଖାଉଛି କହ? ଫୁଲକୋବିର ମୂଳ, ଡାଳ, ପତ୍ର, ତା ଚେର ସବୁ ଖାଇଯାଉଛି, ଗଛର ଚେର। ତୁ ମା ମାଟି ହାଣିଥିଲୁ ଶାଗ କରିବୁ ବୋଲି, ତାର ମାଟି ଭିଜିଗଲା ବର୍ଷାରେ। ଯା, ପୁଣି ସେ ଶୁଖିବ, 2 ମାସ ଲାଗିବ ତାକୁ।
ଟାଣି ନେବ ଖରା 4 ଦିନ ହବ। ଖଡ଼ା ମଞ୍ଜି ଦିଟା ମଞ୍ଜି ହେଇଗଲେ ରଖିଦେନେ।
ଆଉ ପକାନା, ଏଟା ସେଇଟା ବାହାର କରିଦେଲା।
ମଞ୍ଜି ନହେଲେ ରଖିନେ
ଆଁ, ହେଇଯିବ ନା 12ଟା, ମୁଁ 12ଟାରେ।
ଖୋଲିଦେଇକି ଆସି।
ଲୁଣ ପଡ଼ିକି ସିଝା ହବ।
ଯାଇ ଖାଲି
ହଁ, ଆଉ କେତେ ଲାଗିବ? ଆଉ ଆଜି ତ ହେଇଗଲା କେତେ ତାରିଖ? 21 ତାରିଖ ବୋଧେ। ଆଜି 21 ତାରିଖ ହେଇଗଲା। ଆଉ ତାଙ୍କର ବା ଫେବୃଆରୀ 20 ତାରିଖ ନା କ'ଣ, 20 ତାରିଖ ନା କେତେ ତାରିଖ ଗୋଟେ ପରୀକ୍ଷା।
ଦେଢ଼ ମାସ ଆହୁରି।
ଆଉ ଗୋଟେ ଦେଢ଼, ହଁ, ଆଉ ଦେଢ଼ ମାସ ଆଉ କ'ଣ। ଆମର ଗୋଟେ ଆସିବ ଖାଲି ଝୁଣା ଦିଆ ଗୋଟେ ପିତ୍ତଳ ଆଣିବା ମୋଟାଟେ।
ବଢ଼ିଆ ବାସ୍ନା ହେଉଛି, ବାସ୍ନା ବାସ୍ନା।
ଟିକେ ରସୁଣ ବାସ୍ନା ହଉ। କେତେ ତେଲ ପକେଇଛି? ତେଲ କେତେ ନା ମୁଁ ବେଶୀ ତେଲ ଦେଇଦେଇଛି, ଏକାଥରେ ତେଲ ଟିକେ ପକେଇଦେଇଛି। ଇଏ ଆଇବାକୁ ମତେ।
ଆ ପଳେଇଆ।
କ୍ଷୀର ନବୁ ନା ଆଉ?
ହୁଁ।
କ୍ଷୀର ନବୁନି?
ଯଦି ତରକାରୀ ନଥାନ୍ତା ତାହେଲେ
କ୍ଷୀର ଦରକାର।
ମୁଁ ଖାଇବିନି ଭାତ, କ'ଣ ଖାଇବି? ଯାଉଛି ଜଳଖିଆ ଖାଇ ଶୋଇପଡ଼ିବି। ହଁ, ଶୋ, ଯାହାହେଲେ ଖାଇଦେଇକି ଶୋ। ଚୁଲି ଜଳେଇବା, ଶୀତ ଲାଗୁଛି ବୋଲି। ଯାହା ଖାଉଛୁ ଖା। କ୍ଷୀର ଭାତ ଖାଇବା, କ୍ଷୀର ଭାତ। ତ ନା ନା, ତୁ ଶୋଇଥିଲୁ ବୋଲି ସେଇଥିପାଇଁ ଶୀତ ଲାଗୁଛି। ତୁ ଶୋଇ ପଡ଼ିଥିଲୁ ନା, ସେଥିପାଇଁ ଶୀତ ଲାଗୁଛି।
ଶୋଇପଡ଼ିଛି, ମୁଁ ତ ସବୁ ଦେଖୁଛି।
ଦେଖିନେ କ'ଣ, ତୁ ଶୋଇକି ଦେଖୁଥିଲୁ ଘୋଡ଼େଇ ହେଇକି।
କଣ କରିବି, ବସିଲା
ସେଇଥିପାଇଁ ଶୀତ ଲାଗୁଛି, ନହେଲେ କାହିଁ ଲାଗନ୍ତା? ରାତି ହେଲାଣି, ଶୀତ ଲାଗୁଛି ସେଥିପାଇଁ ତତେ। ଆ ଜାଳ ପକେଇଦେଲି, ଆସେ।
ବେକସୁନା ବିଞ୍ଚି।
କହିଲା ବେକସନା ବି ଶୁଣୁଛି, ଖାଇବିନି। ତୁ ଯେ କେମିତି କହନି, ଥାଳି ଚାଟୁଛି, ମୁଁ ଖାଇଦେବି ଟିକେ, ଥାଳି ଚାଟୁଛି। ନା ନା, ମୋ ଭଉଣୀ କ୍ଷୀର ଭାତ ଖାଇଲା, ଆଳୁ ଖୋଜୁଛି, ସେ ଶିମ୍ବ ଗୁଡ଼ା ମଞ୍ଜି ଶିମ୍ବକୁ ଅଲଗା କେମିତି କରିଦଉଛି ଦେଖ ମା।
ସବୁ ଖାଇବୁ।
ନା ନା, ଶିମ୍ବ ଗୁଡ଼ାକ ବଢ଼ିଆ ଲାଗୁଛି, ଖାଇଦେ। ଶାଗ ମା ଖାଇଦେବୁ, ନହେଲେ ଝିଅ ଧନ ଖାଇଦେ।
ପାଣି ଦେ।
ଶିମ୍ବ ଗୁଡ଼ା ଖାଇନେ ବଢ଼ିଆ ଲାଗୁଛି, ମସଲା ଦିଆହେଇଛି ନା, ଖାଇବିନି ନେ।
ଆଳୁ ବୁଝି ହବ।
ଆଳୁରେ ବୁଦ୍ଧି ହବ ବା।
ପନିପରିବା।